ଜୟ ଜଗନ୍ନାଥ। ପର୍ବପର୍ବାଣୀରେ ସବୁ ଗୃହିଣୀମାନଙ୍କର ଗୋଟିଏ ଚିନ୍ତା, ବିନା ପିଆଜ ରସୁଣରେ ଆଜି କ'ଣ କରିବା? ଆଜି ମୁଁ ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣର ବହୁତ ସୁନ୍ଦର ରେସିପି ନେଇକି ଆସିଛି। ଆପଣମାନେ ଏଇ ରେସିପିଟିକୁ ଗୋଟେ ଥର କଲେ ବାରମ୍ବାର କରିବାକୁ ମନ କରିବେ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ କପ୍ ବୁଟ ଡାଲି ନେଇଛି। 2 ଘଣ୍ଟା ବୁଟ ଡାଲିକୁ ଭେଦେଇଲା ପରେ ଭଲ ଭାବରେ ଧୋଇ ନେଇଛି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରେସିପିଟି ଭଲ ଲାଗିଲେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଏବେ 2ଟି ଆଳୁକୁ ମିଡ଼ିୟମ୍ ସାଇଜ୍ର କାଟିକି ନେଇଛି। ଏଥିରେ ଆମେ ଗୋଟେ ଗ୍ଲାସ୍ ପାଣି ଦେବା। ଆପଣମାନେ ଏଇ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିତ ଭାବରେ ଦେଖନ୍ତୁ। ଏବେ ସ୍ୱାଦ ଅନୁସାରେ ଲୁଣ ଆଉ ଅଧ ଚାମଚଠୁ କମ୍ ହଳଦୀ ଗୁଣ୍ଡ ଦେବା। 2ଟି ତେଜପତ୍ର ପ୍ରେସରର କଭରକୁ ଦେଇଦେବା। ମସଲା ପାଇଁ 4 ଖଣ୍ଡ ଛୋଟ ଛୋଟ ଅଦା ନେବା, ଗୋଟେ ଛୋଟ ଟମାଟୋ, ଏହା ସହିତ ଅଳ୍ପ କିଛି ଧନିଆ ପତ୍ର ନେବା। ଏହାକୁ ପାଣି ଦେଇ ଭଲ ଭାବରେ ବାଟି ନେବା। ଏହାର ଟେଷ୍ଟ ବଢ଼ାଇବା ପାଇଁ ଆଉ ଗୋଟେ ମସଲା ପ୍ରସ୍ତୁତ କରିବା। ଅଧ ଚାମଚଠୁ କମ୍ ଲଙ୍କାଗୁଣ୍ଡ, ଅଧ ଚାମଚଠୁ କମ୍ ହଳଦୀ ଗୁଣ୍ଡ, ଏହା ସହିତ ଅଧ ଚାମଚ କରି ପାଉଡ଼ର ନେବା। ଏହାକୁ ଭଲ ଭାବରେ ମିକ୍ସ କରିଦେବା। ତରକାରୀର ଟେଷ୍ଟ ବଢ଼ାଇବା ପାଇଁ ଆପଣମାନେ ମସଲାକୁ କେଉଁ ଟାଇମ୍ରେ ୟୁଜ୍ କରିବେ ସେଇଟାକୁ ଧ୍ୟାନ ଦେବେ। ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଦେଲା ପରେ ପ୍ରେସର ଟିକେ ଥଣ୍ଡା ହେଲା ପରେ ଏବେ ପ୍ରେସରକୁ ଖୋଲିବା। ଆପଣମାନେ ଦେଖନ୍ତୁ, ବୁଟ ଡାଲି ପୁରା ଭଲ ଭାବରେ ସିଝି ଯାଇଛି ଆଉ ତା ସହିତ ମଧ୍ୟ ଗୋଟା ଗୋଟା ଅଛି, ଜମା ବି ପେଚରା ହୋଇନାହିଁ। ହାଣ୍ଡିରେ ଗୋଟେ ଚାମଚ ତେଲ ନେବା। ତେଲ ଗରମ ହେଲା ପରେ ସେଥିରେ ଆମେ ତେଜପତ୍ର ପକାଇବା। ଏବେ ଏଥିରେ ଗୋଟେ କଞ୍ଚା ଲଙ୍କା ପକାଇବା। ଏଥିରେ ଖଣ୍ଡେ ଡାଲଚିନି, 2ଟି ଗୋଲମରିଚ ଆଉ 2ଟି ଲବଙ୍ଗ ପକାଇବା। ଅଧ ଚାମଚ ଜିରା ପକାଇବା। ଏହା ସହିତ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ଗୁଣ୍ଡ ମସଲାକୁ ପକାଇବା। ଏହି ରେସିପିଟିକୁ ଗୋଟେ ଥର ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଏବେ ଏଥିରେ ଗୋଟେ ଚାମଚ ମେଥି ପତ୍ର ପକାଇବା। ଯଦି ଆପଣମାନେ ବିନା ପିଆଜ ରସୁଣରେ କରୁଛନ୍ତି, ତାହେଲେ ମେଥି ପତ୍ର ପକାଇବା ପାଇଁ ଜମା ବି ଭୁଲିବେନି। ଏଥିରେ ବଟା ମସଲା ପକାଇ ଟିକେ ମିକ୍ସ କରିଦେବା। ଏହି ମସଲାକୁ ମାତ୍ର 2ରୁ 3 ମିନିଟ୍ କଷିବେ, ଅଧିକ ଜମା ବି କଷିବେନି। ଏଥିରେ ଅଳ୍ପ ଟିକେ ଲୁଣ ଦେବା। ଅଧ ଗ୍ଲାସ୍ ପାଣି ଦେଇ ଏହାକୁ ଫୁଟିବାକୁ ଛାଡ଼ିଦେବା। ପାଣି ଭଲ ଭାବରେ ଫୁଟିଲା ପରେ ଆମେ ଏଥିରେ ପୂର୍ବରୁ ସିଝେଇକି ରଖିଥିବା ବୁଟ ଡାଲିକୁ ଢାଳିଦେବା। ଆପଣମାନେ ନିଶ୍ଚିନ୍ତ ଗୋଟେ ଥର ଧନିଆ ପତ୍ର ବଟା ଦେଇ ବୁଟ ଆଳୁକୁ କରନ୍ତୁ। ଏବେ ଏହାକୁ 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିବା। ଲାଷ୍ଟରେ ଆମେ ଏବେ ଘର ତିଆରି ଡାଲଚିନି ଆଉ ଅଳେଇଚର ଗୁଣ୍ଡ ଦେଇ ଭଲ ଭାବରେ ମିକ୍ସ କରିଦେବା। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।